ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନେଇଲି, ମାନେ ବ୍ଲଗ୍ ହିଁ ବନେଇବା ପାଇଁ ମୋର ଟାଇମ୍ ବି ମିଳୁନି। ତ ଦେଖିପାରୁଥିବେ ମୋର ବହୁତ ସାରା କାମ ସକାଳୁ ସକାଳୁ ଆଜି। ମାନେ ଚାଲନ୍ତୁ ଦେଖିବା, ମାନେ ସକାଳୁ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ମୋର କେମିତି କ'ଣ କାମ ଚାଲେ। ଝଗଡ଼ା ଲୋକ ଆସିଗଲେ। ଆଉ ଆଜି କେତେ ଦିନ ପରେ ଆଜି ସଣ୍ଡେରେ ଅଛନ୍ତି ଯେ ଟିକେ ବ୍ଲଗ୍ ବନେଇବା ପାଇଁ କହିଲେ ସେ ଶୁଣୁନାହାନ୍ତି। ଆଉ ଯାଅ ଯାଅ, ବ୍ରସ୍ କରିକି ଜଲ୍ଦି ଖାଇବ ଯାଅ, ନାସ୍ତା ଖାଇବ ଯାଅ ଜଲ୍ଦି। ଯା, ବାପା ମୋବାଇଲ ଟିକେ ଦେଖୁଥା ଯା।
ବାବୁ।
ସେଠି ମାମା ଆମର ଗୋଟେ ଖାଉଛନ୍ତି। କ'ଣ ଖାଉଥିଲ ମାମା? ହଁ, କ'ଣ ଗୋଟେ ଖାଉଛ? ହୁଁ, ଆଉ ଏଟା କ'ଣ ତା ସାଙ୍ଗରେ? ଟମାଟୋ ସସ୍ ଖାଉଛୁ ଆଉ ମୋବାଇଲ ଦେଖିକି କେତେ ଟାଇମ୍ ଆଉ ଖାଇବ?
ଟିଭିଟା ଚାଲୁ କର ପଛେ, ଟିଭି ଦେଖ, ମୋବାଇଲ ଯେନ୍ ଅଭ୍ୟାସ କରୁଛ।
ସିଏ ହେଉଛନ୍ତି ବାବୁନ ଏଠି ଶୋଇଛି ଆରାମରେ। ପୁରା ନ୍ୟାଚୁରାଲ କ୍ୟାମେରାଟା ଆଉଛି ନା? ତମକୁ ଟିକେ ଦେଖ କେମିତି କ'ଣ ଆସୁଛି। ଆମ ଦେଖନ୍ତୁ, ଗୋଟେ ଝଗଡ଼ିଆ ଲୋକଟା। ଗାଧଲ ନା?
ହଁ। ସକାଳେ 7 ବଜେ।
ଶ୍ରୁତି, ଡ୍ରେସ୍ ପିନ୍ଧ। ଏବେ ଉଠିକି ତାକୁ ତେଲ ମସାଜ ହେବ। ଆଉ ମୁଁ ତ ଏବେ ଗାଧେଇକି ଆସିକି ଜଷ୍ଟ ଟିକେ ତାକୁ ରେଡ଼ି କରିବି। ମୋବାଇଲ ଏତେବେଳୁ ବସେଇଲି ନା, ଚାର୍ଜ ହଉନି।
କେତେ ହେଇଛି?
78।
ଠିକ ଅଛି।
ପପୁଲ କେତେବେଳେ ଉଠିବ? ଉଠ ଜଲ୍ଦି।
ପପଲୁ, କେତେବେଳେ ଉଠିବ ତମେ? ପପଲୁ, କେତେବେଳେ ଉଠିବ?
ଆମର ରୋଷେଇ ଘର ଗଲାଣି, ଦେଖିବା। ଦେଖନ୍ତୁ, ଆମର ଝରକା ପଟେ ଏପଟେ ପୁରା ବାପରେ, ଏତେ ସାରା ଖରା, ମାନେ ଅନେଇ ହଉନି ଖରାଟା, ବହୁତ ଖରା କାଟୁଛି। ତ ଆମର ଠାକୁର ବାଡ଼ି ପୂଜା ମାନେ ହେଇଗଲାଣି ସବୁ ରେଡ଼ି। ଆମର ଆଜି ମଟନ୍ ପାଇଁ ମାନେ ଭାତଟା ଆମର ଏଠି ଫୁଟୁଛି। ଆଉ ମଟନ୍ ପାଇଁ ସବୁ ମସଲା ଗୁଡ଼ାକ ସବୁ ରେଡ଼ି କରିକି ରଖା ହେଇଛି, ଦେଖିପାରୁଥିବେ। ଏଠି ସବୁ ଗୋଟା ଗରମ ମସଲା, ପିଆଜ, ଅଦା ରସୁଣ ବଟା। ତ ଏଇଟା ପାଣି ଆମର ବାବୁ ପାଇଁ ହେଇଗଲା ଗରମ, ସେ ଗାଧେଇବ। ଆଉ ଆମର ମଟନ୍ଟା ଦେଖିବା, ସିଟିଟା ଖୋଲିନଥିଲା, ଏବେ ସିଟି ହେଇକି ବାହାରିଛି। ୱାଓ, କେତେ ତେଲ ଦେଇ ଦେଇଛି ବୋଉ, ବାପରେ, ଏତେ ତେଲ! ଦେଖୁନ, ତେଲ ଦେଖୁନ।
ଘାଣ୍ଟି ଦବ, ମିସିଂ ହେଇଯିବ। ମିସିଂ ଆରେ ମୁଇଁ କଥା ଉଲ୍ଟି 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 ମାନେ ମିଶିଯିବା।
ନାଇଁ, ଘାଣ୍ଟି ଦେଲେ ତ ମିଶିଯିବ ଯେ। ବାପରେ, ଏତେ ତେଲ, ପୁରା ଅଧା ଲିଟର ବୋଧେ ତେଲ ଢାଳି ଦେଇଛନ୍ତି।
ନା, ଏତେ ଲାଗୁନି।
କେତେବେଳୁ ଗରମ ବନ୍ଦ କରାହେଲାଣି। ଟିକେ ଧନିଆ ପତ୍ର ଟିକେ ଆଣ ତ ମାଉସୀ। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ବୋଉ ମାନେ ମଟନ୍ ବନେଇଦେଲେ। ଆଉ ଯେହେତୁ ମୋର ଟିକେ ଦେହ ବି ଖରାପ ଅଛି ଆଉ କପଡ଼ା ଯାକ ବି ମୋର କାଚିବାର ଥିଲା, ତ ବୋଉ କହିଲେ କି ମାନେ ମୁଁ ବନେଇ ଦେଉଛି। ତ ବୋଉ ମଟନ୍ ବନେଇଦେଲେ। ଆଉ ଡାଲିଟା ମୁଁ ଟିକେ ଛୁଙ୍କ ମାରିଦେଇକି ଖାଲି ସବୁ ରୋଷେଇ ତ ସବୁ ହେଇଗଲା। ଯେହେତୁ ମାନେ ଗ୍ୟାସଟା ରହିଲେ କ'ଣ ନା ମାନେ ବେଶୀ ସିଝି ଯାଇଥିଲେ ପୁଣି ଅଧିକା ସିଝିଯିବ ମାଂସଟା। ଗ୍ୟାସଟା ଟିକେ କାଢ଼ିଦେବି ଯାଉଛି।
ତ ବାପରେ, ବାହାରେ ଏତେ ସାରା ଖରା କାଟୁଛି, ମାନେ ପୁରା ଦେଖି ହେଉନି ଆଖି। ହଁ, ଯାଉଛି। ବାବୁକୁ ଏବେ ତାର ରେଡ଼ି କରି ତେଲ ମସାଜ କରିବି, ପୁଣି ଗାଧା ଗୁଧି କରିବି ତାକୁ ଟାଇମ୍। ଆଡ଼େ ତ ସବୁ ରୋଷେଇ ଆମର ସରିଗଲାଣି, ଖାଲି ସୁଟିଆ ମମି ଗାଧୋଇ ସାରିଲେଣି। ବାହାରେ ଏତେ ସାରା ଖରା କାଟୁଛି, ବାପରେ, ଦେଖିପାରୁଥିବେ। ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା। ବାପା ବି ଗାଧେଇକି ବର୍ତ୍ତମାନ ଆସିଲେ, ସବୁ ଗାଧା ଗୁଧି କରିବେ। ଆଉ ଆମକୁ ଗାଳି ଲାଗୁଛନ୍ତି ଏସି ଲଗେଇଛୁ ବୋଲି।
ମାରିଦେଲା, ମାରିଦେଲା। ଥଣ୍ଡା ପାଣି ପିଇକି ଚିଲ୍ ହେଇଯାଉଛନ୍ତି।
ଆଉ ଟିକେ ଚିଲ୍ ହେଇଯିବେ, ଆଉ ଟିକେ ଚିଲ୍ ହେଇଯିବେ। ଟୁଇ ଟୁଇ।
ଟୁଇ ଟୁଇ।
ମୁହଁଟା ଶୁଖିଗଲା ନା ତମର କେତେ?
ଆସ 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 ଆସ।
ତ ଫ୍ରେଣ୍ଡସ୍, ବାବୁ ପାଇଁ ଏବେ ପାଣି ଗରମ କରିନା ଆଣୁଛି ମୁଁ। ଆଉ ମାନେ ବାବୁ ଟିକେ ଉଷୁମ ପାଣିରେ ଗାଧାଏ, ତାର ଯେହେତୁ ଟିକେ କଫ ଅଛି, ଘଡ଼ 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 ହୁଏ ତା ତଣ୍ଟିଟା। ମାନେ ମିଶେଇକି ମାନେ ନର୍ମାଲ୍ ପୁରା ଉଷୁମ ଥାଏ ପାଣି। ଆଉ ତ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଟବ୍ରେ ନେଇଗଲି ପାଣି, ଆଉ ଟିକେ ଥଣ୍ଡା ପାଣି ଟିକେ ମିଶେଇଦେବି। ଆଉ ତାପରେ ଆମ ବାବୁ ଗାଧିବ। ତ ଏବେ ଆମ ବାବୁ ପୁରା ଗାଧେଇ ଦେବ କେତେ ବଢ଼ିଆ। ତାକୁ ପୁରା ଫ୍ରେସ୍ରେ ଗାଧେଇ ଗୁଧା ନେଲି। ଆଉ ବାବୁ ଆମର ପୁରା ଗାଧେଇ ଗୁଧାଇକି ତାକୁ ଗୋଟେ କଟନ୍ କପଡ଼ାରେ ଧରିକି ପୁଣି ନେକ୍ସଟ, ମାନେ ଏଇଟା କପଡ଼ାଟା ଓଦା ହେଇଗଲା, ପୁଣି ନେକ୍ସଟ କପଡ଼ାରେ ତାକୁ ପୋଛାପୋଛି କରିବେ। ସେଇ ଥଣ୍ଡା କପଡ଼ା ତା ଦେହରେ ଜମା ବି ରଖିବେନି, କାହିଁକିନା ଥଣ୍ଡା କପଡ଼ା ରହିଲେ ତାର ଥଣ୍ଡା ହେବାର ମାନେ ବେଶୀ ହେଇଥାଏ, ଥଣ୍ଡା କାଶ ଏମିତି ପାଣିଟା ଲାଗିକି ରହେ ନା ଛୋଟ ଛୁଆମାନଙ୍କର। ସେଥିପାଇଁ ସେଇ କପଡ଼ାଟା ମୁଁ କାଢ଼ି ଦେଉଛି। ଆଉ ବାବୁକୁ ତ ଆରାମ ଲାଗିଲା ପୁରା, କେତେ ଖୁସି ହେଇଯାଉଛି ସେ ଗାଧେଇକି ଆସିଲା, ତାକୁ କେତେ ଆରାମ ଶାନ୍ତି ପୁରା। ତ ଏବେ ତାକୁ କଜଳ ପାଉଡ଼ର ଟିକେ ଲଗେଇଦେବି, ଡ୍ରେସ୍ ପିନ୍ଧେଇଦେବି, ତାପରେ କ୍ଷୀର ଖାଇଦେବ, ତାପରେ ଖେଳିବ ଟିକେ, ତାପରେ ଶୋଇପଡ଼ିବ। ତ ବାବୁ ଆମର ପୋଛାପୋଛି କରିଦେଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଏଇଟା ହେଉଛି ଡାଇପରର ମଲମ, ମଲମ ନାହିଁ ତ ସରି, ମାନେ ଡାଇପର କ୍ରିମ୍ ଏଇଟା। ତ ଏଇଟା ଆସେ ସବୁ ମାନେ ହିମାଳୟର ତାର ବେବିର ମାନେ ସବୁ କେୟାର ଯେତେ କ୍ରିମ୍ ଆଉ ପାଉଡ଼ର, ତାପରେ ସବୁ ଲଗେଇ ଲୁଗା ଦେବି। ମାନେ ଜନସନ୍ ମାନେ ପ୍ୟାମ୍ପର୍ସ ପିନ୍ଧେଇବା ଆଗରୁ ମାନେ କ୍ରିମ୍ଟା ଲଗେଇକି ପିନ୍ଧେଇବେ। ତାପରେ ଏଇଟା ଆମର ପାଉଡ଼ର ଫାଉଡ଼ର ସବୁଆଡ଼େ ଲଗେଇଦେବି, ତାକୁ ଆରାମ ଲାଗିବ ଏବେ। ତାପରେ କ୍ଷୀର ଖାଇକି ତାକୁ ଟିକେ ପିଠିରେ ତାର ବର୍ପିଂ କରିଦେଲି। ଆଉ ଏମିତି କରିବା ଦ୍ୱାରା ଛୁଆମାନଙ୍କର ହଜମ ହେଇଥାଏ, ଗ୍ୟାସ୍ ହୁଏନି। ଯେହେତୁ ସେମାନେ ଶୋଇକି ରହିଥାନ୍ତି ନା, ସେଥିପାଇଁ ମାନେ ହଜମ ହୁଏନି ତାଙ୍କର। ତ ଏମିତି ପିଠି ଆଡ଼େ ତାର ଥାପୁଡ଼େଇବ 10ରୁ 15 ମିନିଟ୍। ତ ଆମର ଆଜି ମଟନ୍ ତରକାରୀ ହେଇଥିଲା। ତ ବୋଉ ଆଜି ବନେଇଥିଲେ, କିନ୍ତୁ ବହୁତ ତେଲ ଅଧିକା ଦେଇ ଦିଅନ୍ତି ମଟନ୍ରେ। ତ ଏଇଟା ଆମ ହଜବେଣ୍ଡଙ୍କ ପାଇଁ ବାଢ଼ୁଛି, ସେ ଫାଷ୍ଟ ଖାଇଦେବେ, ତାପରେ ଆମେ ଛୋଟ ଛୁଆ ଅଛି ନା, ପରେ ଖାଇବି ମୁଁ ତାକୁ ଶୋଇ ସାରିଲା ପରେ। ତ ଦେଖିପାରୁଥିବେ କେତେ ସୁନ୍ଦର ତ ବାସ୍ନା ବଢ଼ିଆ ହେଉଛି, କିନ୍ତୁ ମଟନ୍ ଏତେ ଯେ ତେଲ ହେଇଛି, ଆଜିକି ଜମା ଖାଇ ହେବନି ମୋତେ ଲାଗୁଛି। ତ ମୋ ହଜବେଣ୍ଡ ଏବେ ବସିଛନ୍ତି, ତାଙ୍କୁ ଖାଇବା ପାଇଁ ମୁଁ ଆଣିଦେଲି। ସେ ଆଗ ଫାଷ୍ଟ ଖାଇଦେବେ, ତାପରେ ଆମେ ଖାଇବୁ ଆରାମରେ ସବୁ ପରେ। କଞ୍ଚା ଲଙ୍କା, କଞ୍ଚା ଲଙ୍କା। ସେଇଥିରେ ଟିକେ ଲଙ୍କା, କଞ୍ଚା ଲଙ୍କା ଟିକେ ଆଣିଦେଲି।
ତେଲ ହେଇଯାଇଛି।
ଆଉ ଥଣ୍ଡା ପାଣି।
ଆମର ଆଳୁକୁ ପତଳା ପତଳା ମାନେ କାଟିକି ନିଆହେଇଛି ଗୋଲ ଗୋଲ କରିକି। ଆଉ ଏଇଟା ପିଆଜ ତ ବେସନ ଦେଇ ଛଣାଯିବ। ତ ଫ୍ରେଣ୍ଡସ୍, ଫାଇନାଲି ଇଭିନିଂର ଆମର ଚା ବସା ହେଇଛି। ଆଉ ଏଇଟା ମାନେ କ୍ଷୀର ଗରମ କରାହେଉଛି। କ୍ଷୀର ଫୁଟିଗଲେ ତ ଚା ବନେଇବି। ଆଉ ଏଇଟା ଆମର ପିଆଜ କାଟିକି ରଖା ହେଇଛି। ଟିକେ ପକୁଡ଼ି ବନାଯିବ ଏବେ, ଆଳୁର ପକୁଡ଼ି ବନାଯିବ ଏବେ। ଆଉ ଦେଖିବା କେମିତି କ'ଣ ମୁଁ ବନେଇବି। ଏଇଟା ହେଲା ଆଳୁ, ବ୍ୟାକ୍ କ୍ୟାମେରା କନା ଦେଖାଉଛି। ବାପରେ, ଏତେ ଗରମ ଲାଗୁଛି, ଏସିରେ ରହିଗଲା ମାନେ ଆଉ ଜମା ରୋଷେଇ ଘରକୁ ଆସି ହେଉନି। ଜଲ୍ଦି ଜଲ୍ଦି କାମ ସାରିକି ଭାତ ବି ସବୁ ରୋଷେଇ କରିଦେଲି ଜଲ୍ଦି ଜଲ୍ଦି। ଆଉ ପୁଣି ଏପଟେ ପୁଅର କାମ କରିବି, ସୁପି ଆମର କାମ, ତାକୁ ପୁଣି ପଢ଼େଇବି ଟିକେ, ତ ସେଥିପାଇଁ ମୋର ଟାଇମ୍ ବି ହେବନି। ସେଥିପାଇଁ ଜଲ୍ଦି କାମ ସାରିଦେଲେ ମାନେ ଛୁଆମାନଙ୍କର ମାନେ କେୟାର ବି କରିପାରିବି ଠିକ୍ରେ।
ଚଲବା କହିଲେ ତ କିଛି ଅସୁବିଧା ନାଇଁ ହୁଏ ତ? ହଁ, ରେଜିଷ୍ଟ୍ରେସନଟା ହଁ।
ତେଲ ଗରମ ହେଉଛି। ଆଉ ମାଇଁଙ୍କର ସ୍ପେଶିଆଲ ଆଇଟମ୍ ଏଇଟା କ'ଣ ମାଇଁ?
ପକୋଡ଼ି, ପିଆଜ ପକୋଡ଼ି।
ଏଠି ମାନେ କ'ଣ କ'ଣ ପଡ଼ିଛି ଏଠି?
ଏଟା କ'ଣ? ପିଆଜ, ଭୃସଙ୍ଗ ପତ୍ର, ଅଦା, ଲଙ୍କା,
ପିଆଜ, ଭୃସଙ୍ଗ ପତ୍ର, ଅଦା ଛେଚା ଆଉ କଞ୍ଚା ଲଙ୍କା ଛେଚା ଆଉ ଲୁଣ। ଆଉ ଏଇଟା ସ୍ପେଶାଲ ହଁ, ଏଇଟା ଆଳୁଟା କାଟିକି ରଖା ହେଇଛି ନା?
ଜିରା ଟିକେ। ହଁ।
ତାକୁ ଗୋଳେଇକି ଏଇଟା ଛଣାଯିବ ତେଲରେ।
ଆଲୁ ପକୋଡ଼ି।
ଭୃସଙ୍ଗ ପତ୍ରଟା ନୁଚି ଯାଇଛି ଆଡ଼େ, ଦେଖେଇଦେବା ଟିକେ। ମାଇଁ।
ମୁଁ ତ ସର୍ଟ ଭିଡ଼ିଓ କରି କରି ଛାଡ଼ିବ।
ସର୍ଟରେ ଛାଡ଼ବା ଗୋଟେ। ଏଇଟାରେ ଛାଡ଼ବା ନା ଅଲଗା?
କୋଉଟା ଏଇଟା ଟିକେ
ପକୋଡ଼ା ଗୋଟେ କରିଥାଏ।
ଜୁଆଣି ଟିକେ ରଖିଛ କି ଅଛି?
ଜାଳି ଅଛି ଯେ।
ଟିକେ ଦିଅ ନା ଘଷି।
ଗ୍ୟାସ୍ ହବନି ନା।
ହଁ।
ସେ ଚାଉଳ ବରାରେ ଜାଳି ପଡ଼ିଲେ ମସ୍ତ ଲାଗେ ନା।
ପିଆଜି ଭଲ ଲାଗେ ତମକୁ? ପିଆଜି ବନେଇ ଆସେ?
ହଁ, ଯେ ମୁଇଁ ବନେଇନି ଏଠି କେବେ।
ଡବଲ ଫ୍ରାଏ କର, ମାନେ ଗୋଲ ଗୋଲ କରିକି ଫାଷ୍ଟ ଛାଣିବ, ଫିର ଚେପ୍ଟା କରିକି।
ହଁ, ପିଆଜ ଗୁଡ଼ାକୁ ବି ଗୋଲ ଗୋଲ କାଟିକି।
ନା, ଏମିତି ହିଁ ପକୋଡ଼ିଟା ବି ଯେନ୍ତା କରଲି, ଗୋଲ ଗୋଲ ମୋଟା ମୋଟା ଟିକେ କଞ୍ଚାଟାକୁ ସିଝେଇ ଦବ, ତାପରେ ଚେପ୍ଟା କରିକି ଆଉ ଥରେ ଫ୍ରାଏ କରିବ।
ହଁ। କାଲି କରିବ। ଆଜି ରହିବ ନା ଆମ?
ହଁ।
ଆମର ଆଜି ରହିବ ନା?
କ'ଣ?
ଆମ ଘରେ ରହିବ ନା ଆଜି?
ନାଇଁ ଗୋ, ଯିବି, ବାବୁର ସ୍କୁଲ ଅଛି ସକାଳେ।
ଓହୋ, ମୁଁ ଭାବୁଛି ମାମୁଁ ଗଲେ ନା ବୋଧେ ରାଉରକେଲା, ସେତେବେଳୁ ମୋ ମାଇଣ୍ଡରେ ଅଛି ମାଇଁ ରହିବେ।
ଆଇଲେ ନା ତମ ମାମୁଁ?
ଏଠିକି ଆସିଲେ ନା?
ହାତରୁ ଘଷିକି ଦିଅ, ତମ ହାତରେ ଘଷ, ମୋ ହାତ।
ନା, ହେଲାନି ଯେ।
ହଁ, ଦେଇଦିଅ।
ହେଇଯିବ ତ ଟିକେ।
ସେ ଟିକେ ଫ୍ଲେଭରଟା ଆସେ, ନ ଘଷିଲେ ହୁଏନି।
ହୁଁ। କ୍ଷୀର ପୁରା
ତେଲଟା ହେଇଗଲା କି ବାବା?
ଟିକେ ପକେଇଦବ। ହବନି।
ଛୋଟ ଛୋଟ ଟିକେ ପକଉଛି ମା।
ହୁଁ, ଛୋଟ ଛୋଟ।
ଫୁଲିଯିବ।
ଆଳୁରା କେତେବେଳେ ଦବ ଯେ?
ଆଳୁଟା ତ ପଛେ, ଏଟା ସରି ସାରିଲେ ସିନା। କେମିତି ବେସନଟା ଗୁଡ଼େଇବି ନା ଫେର।
ମାନେ ଏଇଟା ନର୍ମାଲ ଖାଲି ପକୁଡ଼ି ଛାଣୁଛ ତ, ପରେ ପୁଣି ଆଳୁର ଛାଣବା।
ହଁ, ଟିକେ ବେସନ ବଞ୍ଚେଇକି ରଖ।
କଡ଼େଇଟା ଟିକେ ଖସି ଯାଏ ଯେ ଡର ଲାଗେ।
ହଁ, ଖସରା କଡ଼େଇରେ ଡର ଲାଗେ। ଟିକେ ଟମାଟୋ ଧନିଆ ପତ୍ର ଚଟଣି ଭଲ ଲାଗେ।
ଟମାଟୋ ଦେବା କି?
ଚଟଣି ଟିକେ ପିସିଲେ ଭଲ ଲାଗେ।
ବନେଇବା। ହଁ, ବନେଇବା ଧନିଆ ପତ୍ର।
ନା, ତମେ ଆଣ ନା ପିସ।
ହଁ, ଏଇଟା ଟିକେ ଖାଲି ଦେଖ।
ମୁଁ ଏଇଟା କରୁଛି।
ହେଇଗଲା। ବରାଟାକୁ ମୁଁ ଦେଖେଇ ଦେଇଥାଅ ଟିକେ।
ଦେଖାଯାଉଛେ।
ସ୍ପେଶାଲି ଆମର ଆଳୁ ବରା।
ଖରାରେ ଚପ୍ ଚପ୍।
ଆଳୁର ଭିଡ଼ିଓଟା
ନାଇଁ ଗୋ।
କରି। କ'ଣ କରୁଥିଲ? ଆଉ ଗୋଟେ ପାଠ ପଢ଼ା ପାଇଁ କହିছে, ସିଆଡ଼େ ଆସିକି ପେଣ୍ଟିଂ ମାନେ କଲର୍ ଦଉଛି। ଏଇଟା କୋଉଗୁଡ଼ାକୁ କଲର୍ ଦିଆହଉଛି?
କିରା? ଏଟାକୁ ଦେଖି ଦେଖି କରୁଛି ପରା।
ହଁ, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ପାଣିଟା ପିଇ ତୋତେ ଦେଲି ପରା ପାଣିଟା ପିଇବା ପାଇଁ। ଆଜି ପାଇଁ ଏତିକି। ଆଉ ଯେତେ ଗରମ ଲାଗିଲାଣି, ଆଉ ଜମା ବ୍ଲଗ୍ ବନେଇ ହେବନି। ଯାଏ ଟିକେ ଆଉ ଏସିରେ ଟିକେ ବସିକି ଆସ। ମା ଲୋ, ଏଇ ଭିତରକୁ ଆ, ପଢ଼ିବୁ ଆସେ ଆ। ଏତେ ଗରମ ଲାଗୁଛି ବାପରେ। ବାହାରେ ପବନ ଆସୁଛି, ସେଥିପାଇଁ ଝରକାଟା ବି ଟିକେ ଟିକେ ଖୋଲା କରିଦେଇଛି। ଝରକାଟା ଖୋଲା କରିଦେଲେ ରୁମ୍ଟା ଟିକେ ଥଣ୍ଡା ଲାଗିବ। ବାହାରେ ଆଜି ପବନ ଟିକେ ବଢ଼ିଆ ହେଉଛି। ଆଉ ଘର ତ ଚାରିଆଡ଼େ ବାପରେ। ମାଇଁ ହେକା ଆସିଥିଲେ ସବୁ, ସେମାନେ ଖାଇ ଖୁଆଇକି ଗଲେ। ପକୁଡ଼ି ଫକୁଡ଼ି କରାହେଇଥିଲା ସବୁ। ଆଉ ଝାଡ଼ୁଡ଼ା ଟିକେ କରିଦିଏ। ଝାଡ଼ୁ ଝାଡ଼ି କରି ସାରିକି ଏବେ ତାପରେ ଖିଆପିଆ କରିବି। ଆଉ କରିପାରିବିନି ବ୍ଲଗ୍। ଆଜି ପାଇଁ ଏତିକି। କଥା ହେଇକା ସଙ୍ଗେ ସାଙ୍ଗେ ମାନେ କାମ କରି କରି କଥା ହେଉଛି। ତ ଆଜି ପାଇଁ ଏତିକି, ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Good night.